ସରକାର ଦେଶର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରୁଛନ୍ତି। କିନ୍ତୁ ଏହି ଟଙ୍କା ସାଧାରଣ ଲୋକଙ୍କ କାମରେ ନ ଲାଗି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପକେଟକୁ ସିଧା ସିଧା ଯାଉଛି। ସରକାରଙ୍କ ବିକାଶର ନାରା ରହିଛି ଠିକାଦାରଙ୍କ ପକେଟରେ ଆଉ ବିଭାଗୀୟ ଅଧିକାରୀଙ୍କ କଲମ ଗାରରେ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ମହାଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ 5T କାର୍ଯ୍ୟ ନାଁରେ ହେଉଛି ମହାଦୁର୍ନୀତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ତରଫରୁ 5T ବିଭାଗ ଦ୍ୱାରା 75 ଲକ୍ଷ ଟଙ୍କା ଆୟ ବ୍ୟୟ ଅଟକଳରେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସିଥିଲା କାମ। ଏଠି ଠିକାଦାରଙ୍କ ବଦଳରେ ହରିପୁର ଗ୍ରାମର 30ରୁ 35 ଯୁବକ କରୁଛନ୍ତି ସ୍କୁଲ ନିର୍ମାଣ କାର୍ଯ୍ୟର ଠିକାଦାରୀ କାର୍ଯ୍ୟ। ସବୁଠୁ ବଡ଼ କଥା, ଏଠି ଟେଣ୍ଡର କରାନଯାଇ ଦଶ ଦଶ ଲକ୍ଷ ଟଙ୍କାର ରିଚ୍ କରାଯାଇଥିବା ବେଳେ ସୁକିନ୍ଦା ବ୍ଲକର ବିଭାଗୀୟ ଜେଇଙ୍କ ନାମରେ ହୋଇଛି ୱାର୍କ ଅର୍ଡର। କାର୍ଯ୍ୟ କରୁଛନ୍ତି 35 ଜଣ ଯୁବକ। ସ୍କୁଲର ଉତ୍ତମ ଶ୍ରେଣୀ ଗୃହ, ପାଚେରୀ ନିର୍ମାଣ, ଟଏଲେଟ୍ ନିର୍ମାଣ ଏବଂ ସ୍କୁଲ ଭିତରେ ସୁନ୍ଦର ରାସ୍ତା ନିର୍ମାଣ ପାଇଁ ଆସିଛି ଟଙ୍କା। ହେଲେ ଏଠି ଚାଲିଛି ନିମ୍ନମାନର କାର୍ଯ୍ୟ। ପୁରୁଣା ପାଚେରୀରେ ନୂଆ ରଙ୍ଗ ଦିଆଯାଉଛି। କମ୍ ବାଲି ସିମେଣ୍ଟ ଭାଗରେ ଗୃହ ନିର୍ମାଣ କାର୍ଯ୍ୟ। ଏନେଇ ସୁକିନ୍ଦା ବ୍ଲକ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ମଧ୍ୟ ସ୍କୁଲକୁ କାର୍ଯ୍ୟ ତଦାରଖ କରିବା ପାଇଁ ଯାଉନାହାନ୍ତି ବିଭାଗୀୟ ଜେଇ କିମ୍ବା ଏସ୍ଡିପିଓ। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ।
କହିବୁ କ'ଣ ଆଜ୍ଞା, ତାଙ୍କ ହାତରେ ସରକାର, ସରକାର ତାଙ୍କ ହାତରେ, ସିଏ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି, ମନ ଇଚ୍ଛା ଇଏ କରୁଛନ୍ତି। ଆମେ କହିଲେ ଶୁଣିବେ କି? ସେ ବାଉଣ୍ଡ୍ରି ହେଇଛି ଶୀତ ଦିନେ, ଏଇ ଜାନୁଆରୀ ମାସରେ ବାଉଣ୍ଡ୍ରି ହେଇଛି, ଧକ୍କା ମାରିଦେଲେ ଭାଙ୍ଗିଯିବ ବାଉଣ୍ଡ୍ରି। ପଛପଟେ ଏବେ କାମ ହେଇଛି ବାଉଣ୍ଡ୍ରି, ବାଉଣ୍ଡ୍ରି ଆଙ୍ଗୁଠିରେ ହାତ ମାରିଦେଲେ ବାଲି ପଳେଇ ଆସୁଛି।
ଏ ନେଇ ଆପଣ କାହାକୁ ବରିଷ୍ଠ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି?
ଆମ ଇଏ ତରଫରୁ ଯାଇଥିଲେ, ବିଡ଼ିଓ କତିକି ଯାଇଥିଲେ, ବିଡ଼ିଓ ବି ନିଜେ ଆସିକି ଦେଖିଲେ, ରାଜ୍ୟପାଳଙ୍କ କତିକି ଯାଇଥିଲେ, ରାଜ୍ୟପାଳ ବି କହିଛନ୍ତି ହଁ ଭଲ କାମ କରିବା ପାଇଁ।
ବିଡ଼ିଓ ଯେଉଁ ଆସି ନିଜେ କାର୍ଯ୍ୟର ତଦାରଖ କଲେ, କ'ଣ କହିଛନ୍ତି? ଯେଉଁମାନେ ଠିକାଦାର ରହିଛନ୍ତି ତାଙ୍କୁ ସେମାନେ କ'ଣ ପରାମର୍ଶ ଦେଲେ ବିଡ଼ିଓ?
କାମ ଖରାପ ହେଉଛି ବୋଲି କହିଛନ୍ତି।
କହିଛନ୍ତି?
ହଁ।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଏଠି ଆଉ କିଏ ବାହାର ଲୋକ ଆସିକି ପଢ଼ିବେନି, ଆମରି ଗାଁ ଲୋକ ଆସିକି ପଢ଼ିବେ, ଆମରି ଗାଁ ଛୁଆ ପଢ଼ିବେ। ଭଲରେ ଟିକେ କାମଟା ହେଲେ ଭଲ, ବହୁତ ଦିନ ଲାଷ୍ଟିଂ କରିବା ଦରକାର। ଇଏ ସମୁଦାୟ ଟାଇଲ୍ ବସେଇଛନ୍ତି ଖାଲି ବାଲି ତଳେ।
ଆପଣ ସ୍କୁଲର ଯେଉଁ କାମ ଚାଲିଛି ସରକାରୀ ପକ୍ଷରୁ, ଠିକା ସଂସ୍ଥା କାହା ହାତରେ ରହିଛି?
ଠିକା ଜଣେ ଅଧେ ନୁହେଁ, 30 ଜଣ ଅଛନ୍ତି ସେମାନେ।
ମୁଖ୍ୟତଃ କେଉଁମାନେ ରହୁଛନ୍ତି?
ମୁଖ୍ୟତଃ ସେମିତି ମୁଁ କହିପାରିବିନି।
ଯାହାକୁ ଆଜି ବ୍ଲକ ପ୍ରଶାସନ ଭୟ କରୁଛି, ଏ କାମ ନିମ୍ନମାନର କରୁଛି, ସମସ୍ତଙ୍କ ମୁହଁରେ ଯେଉଁଟାକି ଆପଣ କହୁଛନ୍ତି ତାଲା ପଡ଼ୁଛି, କିଏ ମୁଖ୍ୟତଃ ଏଠି କାମ, ଏମିତି କିଏ ପ୍ରଭାବଶୀଳ ବ୍ୟକ୍ତି ଅଛି ଠିକା କାର୍ଯ୍ୟ କରୁଛି, ଯାହାକି ସମସ୍ତେ ଚୁପ୍ ରହିଛନ୍ତି ନିମ୍ନମାନର କାର୍ଯ୍ୟ ପାଇଁ?
ସେମିତି ତ ମୁଁ ଜାଣିନି, କିନ୍ତୁ ସେ 30 ଜଣ।
ଆଜ୍ଞା, ଏଇଠି ଭିଜୁଆଲ୍ ବି ପଠେଇଛନ୍ତି, ଆପଣ ଦେଖିପାରିବେ। ଆଉ ସେଇ ବିଷୟରେ କିଛି ଆମେ ତ ବ୍ଲକରେ ଜଣେଇଥିଲୁ, କିଛି ସେ ନିଷ୍ପତ୍ତି ନେଲେନି। ସେଥିପାଇଁ ଆପଣମାନଙ୍କୁ ଡକେଇଛୁ, ଆପଣମାନେ ମାଧ୍ୟମରେ ଯଦି କିଛି କାମ ହେଇପାରିବ।
ଯେଉଁ ରହିଛି ମହାଦେବ ହାଇସ୍କୁଲର ଯେଉଁ 5Tର କାର୍ଯ୍ୟ ସମ୍ପୃକ୍ତ ଯେଉଁ ଠିକାଦାର ରହିଛନ୍ତି, କ'ଣ ତାଙ୍କର ଠିକାଦାର କିଏ ସେ ଠିକା କାର୍ଯ୍ୟ କରୁଛନ୍ତି?
ସେଇଟା ମୁଁ ଜାଣିନି।
ତାର ନିଶ୍ଚିତ ଯେଉଁ ରହିଛି 5T କାର୍ଯ୍ୟ, ତାର ତଦାରଖ କରିବା ପାଇଁ କୌଣସି ବିଭାଗୀୟ ଅଧିକାରୀ ଯେଉଁ ଯନ୍ତ୍ରୀ ରହିଛନ୍ତି, ସେ ଆସୁଛନ୍ତି ନା ଆସୁନାହାନ୍ତି?
ହଁ, ଆସୁଛନ୍ତି, ବେଳେବେଳେ ଆସୁଛନ୍ତି ଦେଖି।
ଯନ୍ତ୍ରୀଙ୍କ ଉପସ୍ଥିତିରେ ନିମ୍ନମାନର କାର୍ଯ୍ୟ ହେଉଛି?
ଆଜ୍ଞା।
ଏଇ ଯେଉଁ କାର୍ଯ୍ୟ କେତେ ଟଙ୍କାର ଆସିଛି ଆଉ କ'ଣ କ'ଣ ରହିଛି ଏ କାର୍ଯ୍ୟ କରିବା ପାଇଁ?
60 ଲକ୍ଷ ଆସିଛି, ଆଉ 5T କାମ 60 ଲକ୍ଷ ଆସିଛି। କାର୍ଯ୍ୟ ତ ହେଉଛି, ନିମ୍ନମାନର କାମ ତ ହେଉଛି। ଆଉ
ଆପଣ ହରିପୁର ସରପଞ୍ଚ ହିସାବରେ ସେ ଯେଉଁ କାର୍ଯ୍ୟକୁ ତଦାରଖ କରି ଯେଉଁ ସମ୍ପୃକ୍ତ ଠିକାଦାରଙ୍କୁ ଆପଣ ତାଗିଦ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ହଁ, କହିଲେ ବି ଶୁଣୁନାହାନ୍ତି। ତେଣୁକରି ଆମେ ବି ବ୍ଲକରେ ବି ଜଣେଇଥିଲୁ, ସେମାନେ କିଛି ନେଲେନି। ଆମେ ଯଦି ଚାହିଁବୁ, ଆବଶ୍ୟକ ପଡ଼ିଲେ ଆମେ କଲେକ୍ଟର ବି।
ଯାହା ଆମେ ଖବର ନେଉଥିଲୁ, ଉକ୍ତ ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି, ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ତାଙ୍କୁ ଅଭିଯୋଗ କରାଯାଇଛି। ଜିଲ୍ଲାପାଳ ଆଉ ବିଡ଼ିଓଙ୍କ ପକ୍ଷରୁ କ'ଣ ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରାଯାଇଛି ନା କରାଯାଇନି?
କିଛି କରାଯାଇନି। ବାରମ୍ବାର ଗାଁ ଲୋକମାନେ ଅଭିଯୋଗ ଆଣୁଛନ୍ତି, ସେମାନେ ପ୍ରଶାସନ କିଛି ବି କରୁନାହାନ୍ତି।
ଯାହା ଆମେ ଖବର ନେଉଥିଲୁ, ସମ୍ପୃକ୍ତ ଯେଉଁ ଠିକାଦାର ରହିଛନ୍ତି ସେ ଜଣେ ମାନେ ରାଜନୀତିର ପ୍ରଭାବଶାଳୀ ବ୍ୟକ୍ତି, ଯାହା ଏହା ସତ ନା ମିଛ?
ସତ୍ୟ।
ପୁରୁଣା ରାସ୍ତା, ପୁରୁଣା କାନ୍ଥ, ପାଚେରୀ ମରା ହେଇଛି, ରଙ୍ଗ ମରା ହେଉଛି ପୁରୁଣା ପାଚେରୀରେ। ସାରେ ସବୁ ଫାଟି ଯାଇଛି କାନ୍ଥ, ରଙ୍ଗ ମାରିକି ବିଲ୍ କରିଦେଉଛନ୍ତି। ତାଙ୍କର ସରକାର ଅଛି, ପଇସା ଖାଇଦେଉଛନ୍ତି। ଧର୍ମ ସୈବ ତୁମକୁ ବୁଝିବ, ତମେ ସେଇଟା ବିଚାର କର।
ନିର୍ମାଣ କାର୍ଯ୍ୟ ଚାଲିଛି, କ'ଣ ଅଭିଯୋଗ?
ସାର୍, ଏଠି ଯେଉଁ କାମ ହେଉଛି, ସେ ପୁରୁଣା ବାଉଣ୍ଡରୀରେ ସେଇ ପୁରୁଣା ପ୍ଲାଷ୍ଟରରେ ଯେଉଁ କଲର୍ ମାରି ଦେଉଛନ୍ତି, ଖଣ୍ଡିଆ ଖାବରା କେଉଁଠି ଟିକେ କରଣୀ ଘଷି ଦେଉଛନ୍ତି, ଏ ଟାଇଲି ବିଛଉଛନ୍ତି, ବାଲି ଉପରେ ବିଛଉଛନ୍ତି, ଏଇଆ କରୁଛନ୍ତି। ଆଉ କାମ କୋଉରା ଠିକ୍ ହେଉନି।
ଏ ଖରାପ କାମ ପାଇଁ ଦାୟୀ କିଏ?
ଦାୟୀ ଏ ଯେଉଁ କଣ୍ଟ୍ରାକ୍ଟର ମାନେ।
କେତେ ଜଣ କାମ ଏଠି କରୁଛନ୍ତି? କଣ୍ଟ୍ରାକ୍ଟର କେତେ ଜଣ?
ଇଏ 30-35 ଜଣ ଖଣ୍ଡ, ଆମ ଗାଁ ବିଜେଡ଼ି ପିଲା ଯେତେକ କରୁଛନ୍ତି।
ଆଚ୍ଛା, ଏଇ ଯୋଉ କାମ ଯୋଉ ନିମ୍ନମାନର ରହୁଛି, ଏଥିନେଇ କୌଣସି ବରିଷ୍ଠ ଅଧିକାରୀ, ବିଡିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, କାହାକୁ ଜଣେଇଛନ୍ତି?
ଆଉ ବିଡ଼ିଓଙ୍କୁ ଜଣା ହେଇଛି, ଜିଲ୍ଲାପାଳଙ୍କୁ ଜଣା ହେଇଛି।
ବିଡିଓ କ'ଣ କହିଲେ?
ବିଡ଼ିଓ କହିଲେ ଭଲ କାମ କର।
ଜଣେ ତାଗିଦ କରୁଛନ୍ତି?
ହଁ।
ବିଡିଓ ନିଜେ କାମ ଉପରକୁ ଆସିଛନ୍ତି ତଦାରଖ ପାଇଁ?
ହଁ, ଆସିଥିଲେ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।